ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ଶୁଭମୟ ହେଉ, ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରୁଛି। 2019ଟି ଅନେକ ଶୁଭ ଫଳ ଏବଂ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦିଅନ୍ତୁ। ଆସନ୍ତୁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ, ଭଲ ମନ୍ଦ ଯାହା ବି ସବୁ ପ୍ରତିବନ୍ଧକ ବା ଅସୁବିଧା ରହିଛି, କ'ଣ କଲେ ସେଥିରୁ ଆପଣ ମୁକ୍ତି ପାଇବେ ବା ତା କମ୍ ହୋଇଯିବ, ଜାଣିବା। ପ୍ରଥମତଃ ଯେଉଁମାନେ ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ରହିଛନ୍ତି, ନୂଆ ନୂଆ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେବ ଏବଂ ଶିକ୍ଷା ସମ୍ବନ୍ଧୀୟ ଏସବୁ କାର୍ଯ୍ୟକୁ ନେଇ ଆପଣ ମଧ୍ୟ ଯଥେଷ୍ଟ ଭାବରେ ଆର୍ଥିକ ଦିଗରୁ ଲାଭପ୍ରାପ୍ତ ହେବେ। ଅନ୍ୟମାନଙ୍କୁ ଆପଣ ପରାମର୍ଶ ଦେଇ ପ୍ରଶଂସିତ ମଧ୍ୟ ହେବେ। ଯଶ, ଖ୍ୟାତି, ସମ୍ମାନ ଯଥେଷ୍ଟ ବଢ଼ିବ। ଖୁବ୍ କମ୍ ପରିଶ୍ରମରେ ସେମାନେ ଯଥେଷ୍ଟ ସଫଳତା ହାସଲ କରିବେ। ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ନୂଆ ନୂଆ ତାଙ୍କର ସୁଯୋଗ ଗୁଡ଼ିକ ଏପରି ଭାବରେ ସୃଷ୍ଟି ହେବ ଯେଉଁକି ସେମାନଙ୍କର ଯଶ ଖ୍ୟାତି ବ୍ୟାପିଯିବ। ଲେଖାଲେଖି ମଧ୍ୟରେ ମଧ୍ୟ ସେମାନଙ୍କୁ ଯଥେଷ୍ଟ ସଫଳତା ଆଣିଦେବ ଏବଂ ଯେଉଁଥିରେ କି ସେମାନେ ସମ୍ମାନ, ଅର୍ଥ ସବୁକିଛି ପ୍ରାପ୍ତ ହେବେ। କେବଳ ଯାହା ସବୁ ରହିଛି ସାମାନ୍ୟ ସ୍ୱାସ୍ଥ୍ୟଗତ ଥଣ୍ଡା, ଏସବୁ ପେଟ, ଏସବୁ ସମସ୍ୟାକୁ ଟିକିଏ ଜଗିକି ରଖିବେ। ଖାଦ୍ୟ ପାନୀୟ ଏସବୁ ଟିକିଏ ଜଗିକି ରହିବେ। ଯେଉଁମାନେ କର୍ମମୟ ଜୀବନ ଅତିବାହିତ କରୁଛନ୍ତି ବା ସରକାରୀ କର୍ମ ହେଉ, ବେସରକାରୀ କର୍ମ ହେଉ, ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ଜାଗା ପରିବର୍ତ୍ତନର ଆଭାସ ମିଳୁଛି। କିନ୍ତୁ ଜାଗା ପରିବର୍ତ୍ତନ ହେଲେ ମଧ୍ୟ ସେମାନଙ୍କୁ ନୂତନ ଦାୟିତ୍ୱ, ଉଚ୍ଚ ସ୍ଥାନକୁ ଉନ୍ନୀତ, ନୂଆ ନୂଆ ଦାୟିତ୍ୱ, ପ୍ରଶଂସା, ଆର୍ଥିକ ଦିଗରୁ ଉନ୍ନତି ଏସବୁ ଯଥେଷ୍ଟ ଘଟୁଛି। କର୍ମଚାରୀ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ ବା ଯେକୌଣସି ଚାକିରିରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭଫଳ ଆଣିଦେବ। ବିଶେଷ କରି ପ୍ରମୋସନ୍, ଦୂର ସ୍ଥାନକୁ ଯାତ୍ରା, ନିଜେ ଚାହୁଁଥିବା ଜାଗାକୁ ପରିବର୍ତ୍ତନ, ଆର୍ଥିକ ଦିଗରୁ ମଧ୍ୟ ଆପଣଙ୍କର ଯଥେଷ୍ଟ ଅଭିବୃଦ୍ଧି ଘଟିବ। ଉଚ୍ଚ ପଦବୀମାନଙ୍କ ଦ୍ୱାରା ଆପଣ ବା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଯେଉଁମାନେ ବ୍ୟବସାୟ ବା ଅର୍ଥ ରୋଜଗାର କରିବା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଆର୍ଥିକ ଦିଗଟି ଯଥେଷ୍ଟ ପରିମାଣର ଉନ୍ନତି ହେବ, କିନ୍ତୁ ବ୍ୟୟ ବୃଦ୍ଧି ଘଟିବ। ଦୂର ସ୍ଥାନକୁ ଯାତ୍ରା କରି ବା ଦୂର ଜାଗାରୁ ସେମାନଙ୍କର ଅର୍ଥ ଆଗମନ ହେଉଛି। ନୂତନ କର୍ମ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅର୍ଥ ପ୍ରତିବନ୍ଧକ ହେବ ନାହିଁ। ଅନ୍ୟମାନେ ତାଙ୍କୁ ସହାୟତା ପ୍ରଦାନ କରିବେ। ବ୍ୟବସାୟର କଳେବର ମଧ୍ୟ ବଢ଼ି ବଢ଼ି ଯାଉଛି। ପୁଞ୍ଜି ବିନିଯୋଗ ମଧ୍ୟ ବଢ଼ି ବଢ଼ି ଯାଉଛି। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। କମ୍ ପରିଶ୍ରମରେ ଲାଭ ପ୍ରାପ୍ତ ହେବେ। ଯେଉଁମାନେ ଗୃହ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଘରର ଦାୟିତ୍ୱ ସେମାନଙ୍କ ଉପରେ ନିର୍ଭର କରୁଛି, ପର୍ଟିକୁଲାରଲି ଯେଉଁମାନେ ଗୃହିଣୀ, ସେମାନଙ୍କ ପାଇଁ ଏ ବର୍ଷଟି ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦୂର ସ୍ଥାନକୁ ଯାତ୍ରା, ତୀର୍ଥ ଭ୍ରମଣ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବା, ବନ୍ଧୁମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ, ବନ୍ଧୁ ଦର୍ଶନ, ଦୂର ସ୍ଥାନକୁ ଯାତ୍ରା, ତୀର୍ଥସ୍ଥଳ ଭ୍ରମଣ, ଏସବୁ ଗୁଡ଼ିକ ଆପଣଙ୍କ ପାଇଁ ରହିଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପରାମର୍ଶ ଅନ୍ୟମାନେ ଗ୍ରହଣ କରିବେ। ସାମାନ୍ୟ ଥଣ୍ଡା ଲାଗିକି ରହିବ। ଯେଉଁମାନେ ବିବାହ ହୋଇପାରିନାହାନ୍ତି, ଗୃହ କରିପାରିନାହାନ୍ତି ବା ଭୂମି, ଘର, ବାହନ, ପରିବାରରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହୋଇକି ରହିଛନ୍ତି ବା ବହୁ ଦିନରୁ ପଡ଼ିକି ରହିଛି, ଏ ବର୍ଷଟି ସେମାନଙ୍କୁ ଶୁଭଫଳ ପ୍ରଦାନ କରିବ। ଗ୍ରହଯୋଗ ବ୍ୟୟ ବୃଦ୍ଧି ରହୁଛି। ଆପଣଙ୍କର ପାଦ ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପଠନ କରନ୍ତୁ। ସକାଳୁ ଉଠି କାଉ ବା କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ବାସି ରୁଟିରେ ସୋରିଷ ତେଲ ମାରି ସେମାନଙ୍କୁ ପ୍ରଦାନ କରନ୍ତୁ। କଳା ଜୀବ ହେଉ, ଯେକୌଣସି ପ୍ରକାର କଳା ଜୀବ ହେଉ, ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ତା ଭିତରେ କିଛିଟା ମିଠା ଜାତୀୟ ଖାଦ୍ୟ ତାକୁ ପ୍ରଦାନ କଲେ ଆହୁରି ଶୁଭ ଫଳ ହେବ। ଯେଉଁମାନେ ଦରିଦ୍ର ବା ଅସହାୟ ବ୍ୟକ୍ତି, ସେମାନଙ୍କୁ ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ରାଶିଫଳ ଏବଂ ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।